ଆଜି ମହାନବମୀ ପାଇଁ ବାଲେଶ୍ୱରରେ ଅନୁଷ୍ଠିତ ହୋଇଛି ନବକନ୍ୟା ପୂଜା, ଯେଉଁଥିରେ କୁନି କୁନି ଝିଅମାନେ ବା 2 ବର୍ଷରୁ ଅଧିକ, 10 ବର୍ଷରୁ କମ୍ ଯେଉଁ କୁନି କୁନି ଝିଅମାନେ ଅଛନ୍ତି, ସେମାନଙ୍କୁ ପୂଜା କରାଯାଉଛି। ଯେହେତୁ ମହାନବମୀରେ ମାଙ୍କୁ ସିଦ୍ଧିଦାତ୍ରୀ ରୂପେ ପୂଜା କରାଯାଇଥାଏ, ତେଣୁ ଆଜି ମାଙ୍କୁ ସିଦ୍ଧିଦାତ୍ରୀ ରୂପରେ କୁନି କୁନି ଝିଅମାନେ ଯେଉଁ 2 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ୯ ଜଣ ଝିଅଙ୍କୁ ପୂଜା କରାଯାଉଛି। କେବଳ ୯ ଜଣ ନୁହେଁ, ୯ ଜଣରୁ ଅଧିକ ଝିଅ ମଧ୍ୟ ପୂଜା କରାଯାଇପାରିବ, ଯାହା ଅଯୁଗ୍ମ ସଂଖ୍ୟା ହୋଇଥିଲେ ହିଁ ପୂଜା ହୋଇପାରିବ। ତେବେ ଯେଉଁ ଦୁଇ କୁନି କୁନି ଝିଅମାନଙ୍କୁ ଆଜି କୁମାରିକା ବୋଲି କୁହାଯାଏ, ଯେଉଁ କୁମାରିକା ମାନେ ଅଛନ୍ତି, ସେଇ କୁମାରିକା ମାନଙ୍କୁ ଆଜି ପୂଜା କରାଯାଉଛି। ତେବେ ଯେଉଁ ମା ମାନେ ଅଛନ୍ତି, ନିଜର କୁନି କୁନି ଝିଅମାନଙ୍କୁ ପୂଜା କରୁଛନ୍ତି ଏବଂ ପୂଜା କରିବା ଦ୍ୱାରା ଘରେ ଧନ ସମ୍ପତ୍ତି ଏବଂ ସିଦ୍ଧି ଲାଭ ହୋଇଥାଏ। ସେଭଳି ଭାବରେ ବିଭିନ୍ନ ବିଧି ମଧ୍ୟ ରହିଛି। ଯେଉଁ 2 ବର୍ଷର ଝିଅମାନଙ୍କୁ କୁମାରିକା କୁହାଯାଏ, ଯାହାଙ୍କ ପୂଜା କଲେ ଧନ, ଦୀର୍ଘାୟୁ ଓ ଶକ୍ତି ବୃଦ୍ଧି ହୁଏ। ସେମିତି 3 ବର୍ଷ ଝିଅକୁ ଯଦି ପୂଜା କରାଯାଏ, ତ୍ରିମୂର୍ତ୍ତି ତାଙ୍କୁ କୁହାଯାଏ, ଯାହାଙ୍କ ଉପାସନାରେ ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଏଇଭଳି ଭାବରେ 9 ବର୍ଷ ପର୍ଯ୍ୟନ୍ତ ଝିଅଙ୍କୁ, 10 ବର୍ଷ ପର୍ଯ୍ୟନ୍ତ ଝିଅଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଯାହା ଇଏ ଗୋଟେ ପ୍ରକାରର, ଯେହେତୁ ଆଜି ନବମୀ ପୂଜା, ନବମୀ ପୂଜା ପାଇଁ ସମସ୍ତେ ବର୍ତ୍ତମାନ ଏ ପୂଜା ଅର୍ଚ୍ଚନାରେ ଅଛନ୍ତି। ମ୍ୟାଡ଼ାମ, ଟିକେ ଜାଣିବା ପାଇଁ ଚାହିଁବି, କୋଉଭଳି ଭାବରେ ଆଜି କୁନି କୁନି ଝିଅମାନଙ୍କୁ ପୂଜା କରାଯାଉଛି ଏବଂ କ'ଣ ଏହାର ବିଧି ରହିଛି? ମ୍ୟାଡ଼ାମ, ଟିକେ କ'ଣ ଏହାର ବିଧି ରହିଛି ଖାଲି କହିବେ ଟିକେ।
ସମସ୍ତେ ନେବେ।
କଣ ଏହାର ବିଧି ରହିଛି, କୁନି କୁନି ଝିଅମାନଙ୍କୁ ଆପଣମାନେ ଆଜି ପୂଜା କରୁଛନ୍ତି?
ବିଧି ହଉଛି କି ନଅ ଦେବୀଙ୍କୁ ଆମେ ରଖିକି ତାଙ୍କ ପୂଜା ଅର୍ଚ୍ଚନା କରୁ। ତାଙ୍କୁ ଦୁର୍ଗାଙ୍କ ନଅ ରୂପ ହିସାବରେ ପୂଜା କରୁ, ତାଙ୍କୁ ଖାଇବାକୁ ଦଉ, ଦେନ୍ ଆମେ ପୂଜା କରିକି ତାଙ୍କୁ ମାନେ ନମସ୍କାର କରିକି ବିଦା କରୁ।
କଣ ଏହା କଣ ପାଇଁ? କାରଣ ମା ସିଦ୍ଧିଦାତ୍ରୀ ବୋଲି ଆଜି ମାଙ୍କୁ କୁହାଯାଏ। ଯେହେତୁ ମା ଆଜି ସିଦ୍ଧିଦାତ୍ରୀ, ଏହା କୁନି କୁନି ଝିଅମାନଙ୍କୁ ପୂଜା କଲେ ଘରେ ସୁଖ ସମୃଦ୍ଧି ଆସିଥାଏ। ତ ସିଏ କୋଉ ପ୍ରକାରର ଇଏ ଆଶା ରହିଥାଏ, ମାଙ୍କ ଉପରେ ବିଶ୍ୱାସ ରହିଥାଏ?
ବିଶ୍ୱାସୀ ଭଗବାନ। ତ ଆମେ ଯେହେତୁ ଦୁର୍ଗା ମାଙ୍କର 9 ଦିନ ହେଲାଣି ନବରାତ୍ର କରି କରି ଆସୁଛୁ, ତ ଯେହେତୁ ତାଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି, ତ ସେଇ ବିଶ୍ୱାସ ନେଇକି ଆମେ ୟାଙ୍କୁ ପୂଜା କରୁ।
ମ୍ୟାଡ଼ାମ, ଟିକେ ଜାଣିବା ପାଇଁ ଚାହିଁବି, ଯୋଉ କୁନି କୁନି ଝିଅମାନେ ଅଛନ୍ତି, ଆପଣ ତାଙ୍କୁ ପୂଜା କରୁଛନ୍ତି, ଆପଣମାନଙ୍କ ଝିଅକୁ ଆଣୁଛନ୍ତି, ଏଠି ସିନ୍ଦୁର ଲଗାଉଛନ୍ତି, ପୂଜା କରୁଛନ୍ତି, ପ୍ରଣାମ ମଧ୍ୟ କରୁଛନ୍ତି। ଇଏ ମା ଦୁର୍ଗାଙ୍କ ରୂପରେ ଆଜି ପୂଜା ପାଉଛନ୍ତି କୁମାରିକା ମାନେ, ତ କୋଉ ଭଳି ଭାବରେ ଆଜି ପୂଜା ଅର୍ଚ୍ଚନା ଚାଲିଛି?
ବହୁତ ଭଲ ଚାଲିଛି ପୂଜା। ଆଉ ମା ରୂପରେ ଆମେ ସେମାନଙ୍କୁ କରୁଛୁ ଆଜି ପୂଜା। ଯେତିକି ଆଶୀର୍ବାଦ ମିଳିବ, ସମସ୍ତଙ୍କୁ ବି ମିଳିବ।
ଯେହେତୁ ଆଜି ନବମୀ ଅଛି, ଆଜି ମଧ୍ୟ ପୂଜା ପାଉଛନ୍ତି ଏବଂ ଆସନ୍ତାକାଲି ଦଶହରା ପରେ ମା ମଧ୍ୟ ମେଲାଣି ନେବେ। ତ ଆଜି ଯୋଉ ନବ କନ୍ୟା ପୂଜା ହଉଛି ବା ନବରାତ୍ରି, ଏ ଝିଅମାନଙ୍କୁ କୋଉ ପ୍ରକାର ବିଧିରେ ସକାଳୁ କେତେ ଜଣ ସକାଳୁ କେତେ ଜଣ ଝିଅଙ୍କୁ ଆଣିଥିଲେ?
ମା ରୂପରେ। 9 ଜଣ, 9 ଜଣ ଝିଅଙ୍କୁ, ଗୋଟେ ଛୁଆ, ଗୋଟେ ଲଙ୍ଗୁଡୁ ବସେ, ପୁଅ ବସେ, 9 ଜଣ ଝିଅ ବସନ୍ତି। ବସିକି ଆମେ ସେମିତି ପୂଜା କରୁ, ମା ରୂପରେ ପୂଜା କରୁ 9 ଦିନ। କାହିଁକି ନା ନବରାତ୍ରି ମାନେ 9 ଦିନ ଧରିକି ପୂଜା ହୁଏ। 9 ଦିନ ଧରିକି ଆମେ ମାନେ ପିଆଜ ରସୁଣ କିଛି ଖାଉନା ମହାଳୟାଠୁ। ତେଣୁ ଆଜି ପର୍ଯ୍ୟନ୍ତ, ମହାଳୟାରୁ ଆଜି ପର୍ଯ୍ୟନ୍ତ ପୂଜା ଚାଲିଥାଏ। ସେଥିପାଇଁ 9 ଦିନ ଧରିକି ହୁଏ ବୋଲି ନଅ କନ୍ୟାଙ୍କୁ ବସେଇକି ପୂଜା କରାଯାଏ।
ବିଶ୍ୱାସ ରହିଛି ମ୍ୟାଡ଼ାମ, ବିଶ୍ୱାସ ରହିଛି, ଏଇ କୁନି କୁନି ଝିଅମାନଙ୍କୁ ପୂଜା କଲେ ଘରେ ସିଦ୍ଧି ସମୃଦ୍ଧି ଆସିଥାଏ। ତ ଆଜି କୋଉ ଭଳି ଭାବରେ ଆପଣମାନେ ନିଜ ଝିଅକୁ ସଜ୍ଜିତ କରୁଛନ୍ତି, ମା ଦୁର୍ଗାଙ୍କ ରୂପରେ ପୂଜା କରୁଛନ୍ତି କୁନି କୁନି ଝିଅ ପିଲାମାନଙ୍କୁ?
ଆମକୁ ବହୁତ ଭଲ ଲାଗୁଛି। ସବୁ ବର୍ଷ ଆମେ କରି ଆସିଛୁ ଆଉ ସବୁ ବର୍ଷ ଆମେ କରିବା ବି। ଆଉ ଖୁସି ଲାଗୁଛି, ଏମାନଙ୍କୁ ଆମେ ଖୁସି କରିପାରୁଛୁ।
ଯେହେତୁ ବିଲ୍ୱ ବରଣରେ ମାଙ୍କୁ ଝିଅ ରୂପରେ ପୂଜା କରାଯାଇଥାଏ, ସେ ପାଇଁ ବର୍ତ୍ତମାନ ମଧ୍ୟ ଯେହେତୁ ଆଜି ନବରାତ୍ରି, ନବରାତ୍ରି ପାଇଁ ଆଜି କୁନି କୁନି ଝିଅମାନଙ୍କୁ ପୂଜା କରାଯାଉଛି ଏବଂ ଏ କୁନି କୁନି ଝିଅମାନଙ୍କୁ ପୂଜା କଲେ ଘରେ ସିଦ୍ଧି ସମୃଦ୍ଧି ସହ ସୁଖ ଶାନ୍ତି ଫେରିଥାଏ। ତେବେ ଏହି ପୂଜା ନବରାତ୍ରି ପାଇଁ ୯ ଜଣ ଝିଅ ଏବଂ ୯ ଜଣ ଝିଅରୁ ମଧ୍ୟ ଅଧିକ ପୂଜା ହୋଇପାରିବ, ଯାହା ଅଯୁଗ୍ମ ସଂଖ୍ୟା ରହିବ ଏବଂ ତା ସହ ଗୋଟିଏ ପୁଅ ମଧ୍ୟ ରହିବ ଏହି ପୂଜାରେ। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ଓଟିଭି।